ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଏଇଟା ହେଉଛି, ଟପିକ୍ର ନାଁ ହେଉଛି ଆନିମଲ୍ କିଙ୍ଗଡମ୍। ଆଉ ଏଇ ଟପିକ୍ଟି ଆପଣଙ୍କୁ ସିଟିଇଟିରେ ବି ହେଲ୍ପ କରିବ, ଓଷ୍ଟେଟ୍ରେ ବି ହେଲ୍ପ କରିବ। ଓଷ୍ଟେଟ୍ରେ ଯେଉଁ ଟାକ୍ସୋନୋମି ଅଛି, ଏଇ ଟାକ୍ସୋନୋମି ପରିପୂର୍ଣ୍ଣ ଆନିମଲ୍ କିଙ୍ଗଡମ୍ ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିରେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଅଛି, ପ୍ଲସ୍ ଅଛି କ'ଣ ନା ଟାକ୍ସୋନୋମିରେ ଆପଣଙ୍କର ଏଇ ଆନିମଲ କିଙ୍ଗଡମ୍, ପରିପୂର୍ଣ୍ଣ ଆନିମଲ କିଙ୍ଗଡମ୍ ସହିତ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ ଅଛି। କୋଉଠି? ଟାକ୍ସୋନୋମି ଓଷ୍ଟେଟ୍। ତ ଏଇ ଭିଡ଼ିଓଟି ଆପଣଙ୍କୁ ଓଷ୍ଟେଟ୍ରେ ବି ହେଲ୍ପଫୁଲ୍ ହବ, ସିଟିଇଟିରେ ବି ହେଲ୍ପଫୁଲ୍ ହବ। ଆଉ ପରିପୂର୍ଣ୍ଣ ମୁଁ ଯୋଉ 11 କ୍ଲାସରେ ଯାହା ଅଛି ପରିପୂର୍ଣ୍ଣ ଡିସ୍କସନ୍ କରିବି, କିଛି ବି ଛାଡ଼ିବିନି। ତ ଏଇଟା ଆପଣଙ୍କୁ ମ୍ୟାକ୍ସିମମ୍ ମୁଁ ଯେତେରୁ ଯେତେ ଅଧିକ ଇନଫର୍ମେସନ୍ ମୁଁ ପାରୁଛି କଲେକ୍ଟ କରିକି ଏଇଠି ଡିସ୍କସନ୍ କରୁଛି। ତ କିଛି ବି ଏଇଠି କମ୍ ଡିସ୍କସନ୍ କରିବି ନାହିଁ, ଯେତିକି ମୋ ଦ୍ୱାରା ହବ। ତ ସେଇଥିପାଇଁ ଆପଣ ଯେକୌଣସି ଏକ୍ଜାମ ପାଇଁ ଏଥିରୁ ପ୍ରିପେୟାର ହେଇପାରିବେ। ଏଇଟା ଟୋଟାଲ 11 କ୍ଲାସର କଣ୍ଟେଣ୍ଟ। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ଖାଲି ଏଇ ଯୋଉ ଆନିମଲ କିଙ୍ଗଡମର ଯୋଉ ବେସିକ ଇନଫର୍ମେସନ, ବେସିକ କ୍ଲାସିଫିକେସନ ଯୋଉ ଗୁଡାକ ଫିଚର୍ସକୁ ନେଇକି କରାଯାଇଛି, ସେ ବିଷୟରେ ମୁଁ ଖାଲି ଇଣ୍ଟ୍ରୋଡକ୍ସନ ଦେବି, ଠିକ ଅଛି? ମାନେ ନେକ୍ସଟ ଟାଇମ ଯେତେବେଳେ ମୁଁ ଆନିମଲ କିଙ୍ଗଡମର ଯୋଉ ପୋରିଫେରାରୁ ଆରମ୍ଭ କରିବି, ସେ ପୋରିଫେରାରୁ ଆରମ୍ଭ କରିବାରେ ଯୋଉ ଫିଚର୍ସ ଗୁଡାକ ଦେଖାଯିବ, ସେ ଫିଚର୍ସ ଗୁଡାକ ବୁଝିବା ପାଇଁ ସବୁ ଯୋଉ ଇମ୍ପୋର୍ଟାଣ୍ଟ ଟର୍ମ ଯାକ, ଇମ୍ପୋର୍ଟାଣ୍ଟ ଯୋଉ କଣ୍ଟେଣ୍ଟ ଗୁଡାକ, ସେଇ କଣ୍ଟେଣ୍ଟ ଗୁଡାକ ଏଇ ଭିଡିଓରେ ମୁଁ ଡିସ୍କସନ କରିବି। ଯେମିତିକି ତାଙ୍କର ଡାଇଜେଷ୍ଟିଭ ସିଷ୍ଟମ, ତାଙ୍କର ସାର୍କୁଲେଟରୀ ସିଷ୍ଟମ, ତାଙ୍କର symmetry, diploblastic and triploblastic organization, coelom, segment, notochord। ଏଇ ଯୋଉ ଫିଚର୍ସ ଗୁଡାକ ହଉଛି ଗୋଟେ ଆନିମଲ କିଙ୍ଗଡମର ଯୋଉ ନେକ୍ସଟ ଯୋଉ ଯେତେ ସବୁ ଫାଇଲମ ଅଛି, ସେ ସବୁ ଫାଇଲମର ଗୋଟେ ଗୋଟେ ଫିଚର୍ସ। ସେତେବେଳେ ଏଇ ଜିନିଷ ଗୁଡାକ ଯିଏ ଭଲ ଭାବରେ ବୁଝିଛି, ତାକୁ ହିଁ ହେଲ୍ପଫୁଲ ହବ। ମାନେ ସେଥିରେ ସେମିତି କିଛି ଏକ୍ସଟ୍ରା ନାହିଁ, ସେଥିରେ ଖାଲି ଅଛି ଏଇ ସବୁ ବିଷୟରେ ହିଁ। ଏଥିରେ ଯୋଉ ଟର୍ମ ଗୁଡାକ ଅଛି, ଏଇ ଟର୍ମ ଗୁଡାକ ହିଁ ବାରମ୍ବାର ବ୍ୟବହାର କରାଯାଇଛି, କୋଉଥିରେ ଅଛି ତ କୋଉଥିରେ ନାହିଁ। ଆଉ ଆକୁ ହିଁ ବେସିସ୍ କରିକି ତାର ଡିଫରେନ୍ସ ସବୁ କରାଯାଇଛି। ତ ଆପଣଙ୍କୁ ଆନିମଲ କିଙ୍ଗଡମର ଯୋଉ ଫାଇଲମ ଗୁଡାକ ବୁଝିବା ପାଇଁ ଏଇ ବେସିକ ଗୁଡାକ ବୁଝିବା ନିହାତି ଆବଶ୍ୟକ। ସେଇଥିପାଇଁ ଏଇ ବେସିକ ପାଇଁ ମୁଁ ଗୋଟେ ସେପାରେଟ କ୍ଲାସ କରୁଛି। ତ ଚାଲନ୍ତୁ ଦେଖିବା କଣ ଅଛି ବେସିକ। ପ୍ରଥମେ ଦେଖନ୍ତୁ ଆନିମଲ କିଙ୍ଗଡମର ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ କଣ ଅଛି ନା, classification of animals is the action of classifying the animals based on similar characteristics. କଣ ହଉଛି ନା, ଯୋଉ ଆନିମଲ ଗୁଡାକର ଯୋଉ କ୍ଲାସିଫିକେସନ କରାଯାଉଛି, ସେ କ୍ଲାସିଫିକେସନ କରାଯିବାର ବେସିସ୍ ହଉଛି କଣ ନା ତାଙ୍କ ଭିତରେ ଥିବା ସିମିଲାର କ୍ୟାରେକ୍ଟରିଷ୍ଟିକ ଗୁଡାକ। ସେଇ ସିମିଲାର କ୍ୟାରେକ୍ଟରିଷ୍ଟିକ ଗୁଡାକ ଦେଖିକି ତାଙ୍କୁ କ୍ଲାସିଫିକେସନ କରାଯାଇଛି। As over a million species of animals have been described till now, the need for classification becomes important. କଣ ହଉଛି ନା ଦେଖନ୍ତୁ, ବର୍ତ୍ତମାନ ଯାଏ ବହୁତ ମିଲିୟନ ଅଫ ସ୍ପେସିସ୍ ବିଷୟରେ ଆମେ ଏ ଡିସ୍କସନ ପାଇସାରିଛେ ବା ବର୍ଣ୍ଣନା ଇନଫର୍ମେସନ ପାଇସାରିଛେ। ଯେହେତୁ ମିଲିୟନ ଅଫ ଇନଫର୍ମେସନ ବା ସ୍ପେସିସ୍ ବିଷୟରେ ଆମେ ଯେହେତୁ ଇନଫର୍ମେସନ ପାଇସାରିଛେ, ତାଙ୍କୁ କଣ ନା ଗୋଟେ ପ୍ରପର କ୍ଲାସିଫିକେସନରେ ସଜେଇ ରଖିବା ନିହାତି ଆବଶ୍ୟକ। ନହେଲେ ଆମେ ପ୍ରତ୍ୟେକର ମିଲିୟନ ଅଫ ସ୍ପେସିସର କ୍ୟାରେକ୍ଟରିଷ୍ଟିକ ଫିଚର୍ସ ପଢିକି ମନେ ରଖିବା ସମ୍ଭବ ନୁହେଁ। କିନ୍ତୁ ତାଙ୍କୁ ଯଦି ଆମେ କ୍ଲାସିଫିକେସନ କରିକି ରଖିବା, ତାହେଲେ କଣ ହବ ନା ଗୋଟିଏ ସେଇ କ୍ଲାସିଫିକେସନ ଗୋଟିଏ ସ୍ପେସିସ୍ ପଢିଲେ ଆମେ ସେ ସ୍ପେସିସ୍, ବାକି ସ୍ପେସିସ୍ ଗୁଡାକର କ୍ୟାରେକ୍ଟରିଷ୍ଟିକ ବା ଫିଚର୍ସ ଜାଣିପାରିବା। ଆଉ ପୁନର୍ବାର ନେକ୍ସଟ ଯଦି କୌଣସି ନୂଆ ସ୍ପେସିସଟେ ଗୋଟେ ଆମକୁ ମିଳିଲା, ତାର କ୍ୟାରେକ୍ଟରିଷ୍ଟିକ ଦେଖିକି ତାକୁ ଆମେ ଆଉ ଥରେ କ୍ଲାସିଫାଇ କରିପାରିବା ଯେ ଇଏ କୋଉ କାଟାଗୋରୀରେ ଯିବ ବୋଲିକି। ତ ଏଇ ସବୁ ହଉଛି ମେନ୍ କାରଣ କଣ ପାଇଁ କ୍ଲାସିଫିକେସନର। The classification also helps in assigning a systematic position to newly described species. ଆଉ ଏଇଟାରେ କଣ ନା ଗୋଟେ ନୂଆ ଡେସ୍କ୍ରାଇବ ସ୍ପେସିସ୍ କ୍ଲାସିଫିକେସନ କରିବା ପାଇଁ ସହଜ ହେଇଥାଏ। ମୁଁ ଯାହା ବର୍ଣ୍ଣନା କରିଛି ସେଇଆ ହିଁ ଅଛି। ଏବେ ନେକ୍ସଟ ଦେଖନ୍ତୁ, basis of classification and types of classification. ଏଇ ଯୋଉ କ୍ଲାସିଫିକେସନ ବେସିସକୁ କଣ କରାଯାଇଛି, କେମିତି କରାଯାଇଛି ଦେଖନ୍ତୁ। ପ୍ରଥମେ ଏଇ ଯୋଉ କ୍ଲାସିଫିକେସନ ତ ମୁଖ୍ୟତଃ ଫାର୍ଷ୍ଟରେ ଆରେଞ୍ଜମେଣ୍ଟ ଅଫ ସେଲ୍ସ ଦେଖାଯାଇଛି, ତାପରେ ବଡି ସିମେଟ୍ରି ଦେଖାଯାଉଛି, ତାପରେ ନେଚର ଅଫ ସିଲୋମ ଦେଖାଯାଉଛି, ପ୍ୟାଟର୍ନ ଅଫ ଡାଇଜେସନ ଦେଖାଯାଉଛି, circulatory or reproductive system are the basis of animal classification. ଏଇଗୁଡାକ ହଉଛି ମୁଖ୍ୟ ବେସିସ୍ ଅଫ ଆନିମାଲ କ୍ଲାସିଫିକେସନ। କଣ ନା ସେଲ୍ ଷ୍ଟ୍ରକ୍ଚର ଦେଖାଯାଉଛି, ସେଲ୍ସ ଦେଖାଯାଉଛି, ଆରେଞ୍ଜମେଣ୍ଟ ଅଫ।
Cells, body symmetry, bilateral କି ରେଡିଆଲ ସିମେଟ୍ରି ଦେଖାଯାଉଛି। ନେଚର ଅଫ ସିଲୋମ, ମାନେ ସିଲୋମ ମାନେ ଯୋଉ ସେଥିରେ ସିଲୋମ ଅଛି କି ନାହିଁ ସେଇଟା ଦେଖାଯାଉଛି, ସେଇଟା ସିଲୋମଏଡ ବଡି କି ନାହିଁ, ପ୍ରାଣୀ କି ନାହିଁ। ତାପରେ ପ୍ୟାଟର୍ନ ଅଫ ଡାଇଜେଷ୍ଟିଭ ସିଷ୍ଟମ, ମାନେ ଟ୍ରୁ ଡାଇଜେଷ୍ଟିଭ ସିଷ୍ଟମ ଏସବୁ, ଆଉ circulatory system, open circulatory system, close circulatory system ଏସବୁ ଦେଖାଯାଉଛି। ଆଉ ଏଟାକୁ ଲେଭେଲ ଅଫ ସେଲୁଲାର ଅର୍ଗାନାଇଜେସନ, ଆଉ ଏଇ ଯୋଉ ଦେଖାଯାଉଛି ଆଉ କଣ ନା ଯେ ସେଲୁଲାର ଅର୍ଗାନାଇଜେସନ ଦେଖାଯାଉଛି। ସେଲୁଲାର ଅର୍ଗାନାଇଜେସନ ଦେଖନ୍ତୁ, ପ୍ରଥମେ ଗୋଟେ କ୍ଲାସିଫିକେସନ କରାଯାଇଛି କୋଉ ବେସିସରେ? ସେଲ୍ ବେସିସରେ। ସବୁଠୁ ଫଣ୍ଡାମେଣ୍ଟାଲ ୟୁନିଟ୍ ହଉଛି କ୍ଲାସିଫିକେସନର ସେଲ୍ ବା ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚର ଗୋଟେ ଅର୍ଗାନିଜମର, ସେଇଟା ହଉଛି ସେଲ୍। ତ ପ୍ରଥମେ କୋଉଠି ଇଏ କରାଯାଇଛି? ସେଲୁଲାର ଅର୍ଗାନିଜମରେ କଣ କରାଯାଇଛି ନା ଡିଭାଇଡ କରାଯାଇଛି। କିଛି ସେଲ୍ ମିଶିକି ବା ସେଲୁଲାର ପାର୍ଟ ମିଶିକି କଣ ହେଇଛି ନା ଟିସ୍ୟୁ ଫର୍ମେସନ ହୋଇଛି। ମାନେ ଗୁଡ଼ାଏ ସେଲ୍ର ଯଦି ଗୋଟିଏ ପ୍ରକାର କାମ ହେଇଥାଏ, ତାଙ୍କର ଟିସ୍ୟୁ କୁହାଯାଏ। ଗୁଡ଼ାଏ ଟିସ୍ୟୁ ମିଶିକି ଗୋଟେ ଅର୍ଗାନ ସିଷ୍ଟମ କରିଛି, କିଛି ଅର୍ଗାନ ସିଷ୍ଟମ, ସରି, ଗୁଡ଼ାଏ ଟିସ୍ୟୁ ମିଶିକି ଅର୍ଗାନ କରିଛି, କିଛି ଅର୍ଗାନ ମିଶିକି ଅର୍ଗାନ ସିଷ୍ଟମ କରିଛି, ଆଉ କିଛି ଅର୍ଗାନ ସିଷ୍ଟମ ମିଶିକି କଣ କରିଛି ନା ଗୋଟେ ଅର୍ଗାନିଜିମ ଫର୍ମେସନ କରାଯାଇଛି। ଆଉ ଥରେ ଶୁଣନ୍ତୁ, ସେଲ୍ ମିଶିକି ସେଲୁଲାର ହେଇଛି, ସେଲ୍ରୁ ସେଲୁଲାର ସିଷ୍ଟମ ହେଇଛି। ତାପରେ ଆସିଛି ସେଲୁଲାର ଅର୍ଗାନାଇଜେସନରୁ କିଛି ସେଲୁଲାର ଅର୍ଗାନିଜିମ ମିଶିକି କଣ ନା ଟିସ୍ୟୁ ହେଇଛି ବା ସେଲ୍ ମିଶିକି ଟିସ୍ୟୁ ହେଇଛି, କିଛି ଟିସ୍ୟୁ ମିଶିକି ଅର୍ଗାନ ହେଇଛି, କିଛି ଅର୍ଗାନ ମିଶିକି ଅର୍ଗାନ ସିଷ୍ଟମ ହେଇଛି, କିଛି ଅର୍ଗାନ ସିଷ୍ଟମ ମିଶିକି ଅର୍ଗାନିଜିମ ହେଇଛି। ଆ ବିଷୟରେ ଏଇଠି ଦେଖନ୍ତୁ କଣ ନା ସେଲୁଲାର ଲେଭେଲ ଅଫ ଅର୍ଗାନିଜିମ କଣ ନା cells are arrange as loose cell aggregates, example sponges। କଣ ନା ଏଇ ସେଲୁଲାର ଅର୍ଗାନିଜିମରେ କଣ ହଉଛି ନା ସେଲ୍ସ ଗୁଡାକ କଣ ନା ଲୁଜି ସେଲ୍, ମାନେ ସେଲ୍ ଗୁଡାକ ଲୁଜଲି ଆରେଞ୍ଜ ହେଇକି ଫର୍ମ କରିଛି, ସେଇଟାକୁ କୁହାଯାଉଛି କଣ ନା ସେଲୁଲାର ଅର୍ଗାନିଜମ, ଯୋଉଟା ହଉଛି ସ୍ପଞ୍ଜେସ୍। ଠିକ ଅଛି। ଏବେ ଦେଖନ୍ତୁ, ଆନିମଲ କିଙ୍ଗଡମରେ ଯେତେ ସବୁ ପ୍ରାଣୀ ଅଛି ସବୁ କଣ ନା ସବୁ ହଉଛି ମଲ୍ଟି ସେଲୁଲାର। ଏଇ ଜିନିଷଟା ମନେ ରଖିବେ, ଆନିମଲ କିଙ୍ଗଡମରେ ଯେତେ ସବୁ ଅର୍ଗାନିଜିମ ଅଛି ସେ ସବୁ ହଉଛି ମଲ୍ଟି ସେଲୁଲାର। ତ ପ୍ରଥମେ ହଉଛି ସେଲୁଲାର ଅର୍ଗାନିଜିମରେ ଆସୁଛି କି ଆପଣଙ୍କର ସ୍ପଞ୍ଜେସ୍ ଆସୁଛି। ନେକ୍ସଟ କଣ ଆସୁଛି ନା କିଛି ସେଲ୍ ମିଶିକି, cell performing the same function are arrange into tissue। ଯଦି କିଛି ସେଲ୍ ମିଶିକି ଗୋଟେ ସେମ୍ ପ୍ରକାର ଫଙ୍କସନ କରୁଛି, ତାହେଲେ ତାକୁ କୁହାଯାଉଛି କଣ ନା ଟିସ୍ୟୁ କୁହାଯାଉଛି। ଏକ୍ସାମ୍ପଲ ସିଲେଣ୍ଟ୍ରେଟ୍। ସିଲେଣ୍ଟ୍ରେଟ୍ ହେଉଛି କଣ ନା ଗୋଟେ ଟିସ୍ୟୁ ଲେଭେଲ ଅର୍ଗାନିଜିମ। ଠିକ ଅଛି। ଏଥିରେ କିଛି ସେଲ୍ ମିଶିକି ଗୋଟେ ପର୍ଟିକୁଲାର ବା ସେମ୍ ଫଙ୍କସନ କରୁଛି, ସେଇଥିପାଇଁ ଗୋଟେ ଟିସ୍ୟୁ ଲେଭେଲ ଅର୍ଗାନିଜିମ। କିଏ ନା ସିଲେଣ୍ଟ୍ରେଟ୍ସ। ଏବେ ଦେଖନ୍ତୁ, ନେକ୍ସଟ ହଉଛି ଅର୍ଗାନ। ଅର୍ଗାନ ଲେଭେଲ ଅର୍ଗାନିଜିମ କଣ ନା tissue are group together to form organs, each specialized for a particular function। ଏବେ ଦେଖନ୍ତୁ, କିଛି ଟିସ୍ୟୁ ମିଶିକି ଗୋଟେ ଅର୍ଗାନ ଫର୍ମେସନ କରୁଛି, ଆଉ ପ୍ରତ୍ୟେକ ଟିସ୍ୟୁର ବା ସେଇ ଅର୍ଗାନରେ ଥିବା ଟିସ୍ୟୁଙ୍କ କିଛି ପର୍ଟିକୁଲାର ଫଙ୍କସନ ରହୁଛି। ତ ସେଇଟା ହଉଛି କଣ ନା ପ୍ଲାଟିହେଲମେନ୍ଥିସ୍। ଠିକ ଅଛି। ଯୋଉ ଅର୍ଗାନ ସିଷ୍ଟମରେ କିଏ ଆସୁଛି ନା ପ୍ଲାଟିହେଲମେନ୍ଥିସ୍। ଏଇ ଏକ୍ଜାମ୍ପଲ ଗୁଡାକ ଭଲ ଭାବରେ ମନେ ରଖିବେ। ଯଦି ସେଲୁଲାର ଲେଭେଲ ଅର୍ଗାନିଜମ ଆସୁଛି, ତାର ଉତ୍ତର ହଉଛି ସ୍ପଞ୍ଜେସ୍। ଯଦି ଟିସ୍ୟୁ ଲେଭେଲ ଅର୍ଗାନିଜମ ଆସୁଛି, ତାର ଉତ୍ତର ହଉଛି ସିଲେଣ୍ଟ୍ରେଟ୍ସ। ଯଦି ଅର୍ଗାନ ଲେଭେଲ ଅର୍ଗାନିଜମ ଆସୁଛି, ତାର ଉତ୍ତର ହଉଛି ପ୍ଲାଟିହେଲମେନ୍ଥିସ୍। ଯଦି ଅର୍ଗାନ ସିଷ୍ଟମ ଆସୁଛି, ଅର୍ଗାନ ସିଷ୍ଟମର ଏକ୍ଜାମ୍ପଲ ହଉଛି annelids, arthropods, mollusca, echinoderms and chordates। ଏବେ ଦେଖନ୍ତୁ, ଅର୍ଗାନ ସିଷ୍ଟମ ଲେଭେଲ ଅର୍ଗାନାଇଜେସନ କଣ ନା organs have associated to form functional system. Each system concerned with a specific physiological function. କଣ ହଉଛି ନା ଯେ କିଛି ଅର୍ଗାନ ମିଶିକି କଣ ହଉଛି ନା ଅର୍ଗାନ ସିଷ୍ଟମ ଫର୍ମ କରୁଛି, ଆଉ ପ୍ରତ୍ୟେକ ଅର୍ଗାନ ଗୋଟେ ସେପାରେଟ ସ୍ପେଶିଆଲ ଫଙ୍କସନ କରୁଛି। ଆଉ ଅର୍ଗାନ ସିଷ୍ଟମ ମିଶିକି କଣ ହେଇଛି ନା ଗୋଟେ ଅର୍ଗାନିଜିମର ସୃଷ୍ଟି ହେଇଛି। Complexity can be seen in animals with organ system level of organism. Maximum complexity କୋଉଠି ଦେଖାଯାଏ? ଅର୍ଗାନ ସିଷ୍ଟମ ଲେଭେଲରେ ଥିବା ଅର୍ଗାନିଜିମ ବା ଅର୍ଗାନିଜିମରେ। ଠିକ ଅଛି। ଏଇଠି ଅଛି ଦେଖନ୍ତୁ, ଟିସ୍ୟୁ ଅଛି, ସେଲ୍ ଅଛି, ଅର୍ଗାନ ସିଷ୍ଟମ ଅଛି, ଅର୍ଗାନିଜମ ଅଛି, ଅର୍ଗାନ ଅଛି। ତ ଏଇଟାକୁ କଣ ନା ଏଇଟା ଗୋଟେ ମତେ ସ୍ଲାଇଡଟେ ମିଳିଯାଇଛି, ତ ଏଇଟାକୁ ଆପଣ ଏଇଠି ଡ୍ୟାସ୍ ଫିଲ୍ଅପ୍ କରିବାକୁ ପଡିବ। ତ ଏଥିରେ ଆପଣଙ୍କୁ ରିକଲ୍ ବି ହେଇଯିବ। ଦେଖନ୍ତୁ, a group of organs performing a specific function। ଯଦି ଗୋଟେ ଗ୍ରୁପ ଅଫ ଅର୍ଗାନ ଯଦି ଗୋଟେ ସ୍ପେସିଫିକ ଫଙ୍କସନ କରୁଛି କଣ ନା ତାକୁ କୁହାଯିବ ଅର୍ଗାନ ସିଷ୍ଟମ ହେଇଯିବ ସେଇଟା। ଠିକ ଅଛି। ଯଦି ଗ୍ରୁପ ଅଫ ଅର୍ଗାନ ମିଶିକି କିଛି ସ୍ପେସିଫିକ ଫଙ୍କସନ କରୁଛି, ତାକୁ କୁହାଯିବ କଣ ନା ଅର୍ଗାନ ସିଷ୍ଟମ। ତ ଏଇଟା ଆମର ଗଲା। ଏବେ next, a collection of tissues performing tissue collection ଯୋଉଟା କି ସ୍ପେସିଫିକ ଫଙ୍କସନ କରୁଛି କଣ, ସେଇଟା ହବ ଅର୍ଗାନ। ନେକ୍ସଟ, A living organism made up of organ system, organs, tissue and cells. ଗୋଟେ ଲିଭିଂ ଅର୍ଗାନିଜମ ଯୋଉଟା କି ଅର୍ଗାନ ସିଷ୍ଟମ, ଅର୍ଗାନ୍ସ, ଟିସ୍ୟୁ ଆଉ ସେଲ୍ସ ଦ୍ୱାରା ଫର୍ମେସନ, ସେଇଟାକୁ କଣ କୁହାଯିବ? ଅର୍ଗାନିଜମ କୁହାଯିବ। A smallest unit of life has a membrane separating it from the outside world. କଣ ନା ଗୋଟେ smallest unit ଯୋଉଟା କି ଗୋଟେ ମେମ୍ବ୍ରେନ୍ ଦ୍ୱାରା ତା ଆଉଟସାଇଡ ରୁ ତାକୁ ସେପାରେଟ କରିଥାଏ, ସେଇଟା ହଉଛି କଣ? ସେଲ୍। ଆଉ ବାକି ରହିଲା କଣ? Tissue. A group of cells working together on a specific function, ସେଇଟା ହଉଛି କଣ ନା ଟିସ୍ୟୁ। ଏଇଟା ଗୋଟେ ରିକଲ୍ ପାଇଁ ମୁଁ ଗୋଟେ ସ୍ଲାଇଡଟେ ରଖିଥିଲି। ଏବେ ନେକ୍ସଟ ଦେଖନ୍ତୁ ଡାଇଜେଷ୍ଟିଭ ସିଷ୍ଟମ। ଏବେ ଦେଖନ୍ତୁ, ଯୋଉ କ୍ଲାସିଫିକେସନ କରିବାରେ ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ କଣ କୁହାଯାଉଛି। ଡାଇଜେଷ୍ଟିଭ ସିଷ୍ଟମ ଦୁଇ ପ୍ରକାର। ଗୋଟେ ହଉଛି ଇନକମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ, ଗୋଟେ ହଉଛି କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ। ଦେଖନ୍ତୁ, ଇନକମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ କଣ ନା ଯଦି ଗୋଟେ ଜୀବର, ଠିକ ଅଛି, ଆନସ୍ ଆଉ ମାଉଥ, କଣ ନା ଗୋଟେ ଜୀବର ଆନସ୍ ଆଉ ମାଉଥ ସେମ୍ ହେଇଥାଏ, ତାହାକୁ କୁହାଯାଏ କଣ ନା ଇନକମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ। କାରଣ ତାର ଇନଟେକ୍ ଫୁଡ ଆବଜର୍ପସନ ବା ଫୁଡ ଗ୍ରହଣ, ଖାଦ୍ୟ ଗ୍ରହଣ ସେ ଯୋଉ ବାଟ ଦେଇକି କରେ, ତାର ଯୋଉ ମାନେ ଅଦରକାରୀ ୱେଷ୍ଟେଜ ନିର୍ଗତ ମଧ୍ୟ ସେଇ ବାଟ ଦେଇକି କରିଥାଏ। ଯେତେବେଳେ ଗୋଟେ ଜୀବ ଦୁଇଟା ଯାକ କାମ ଗୋଟିଏ ବାଟରେ କରିଥାଏ, ତାକୁ କୁହାଯାଏ ଇନକମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ। ଆଉ କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ କଣ ନା ଯୋଉଥିରେ କି ଗୋଟେ ଜୀବର ଆପଣଙ୍କର ମୁହଁ ଗୋଟେ ପଟେ ଥିବ ଆଉ ଆନସ୍ ଗୋଟେ ଅଲଗା ପଟେ ଥିବ। ତା ମାନେ ତାର ଇନଟେକ୍ ପାଇଁ ଗୋଟେ ମାଉଥ ଅଲଗା ରହିବ ଆଉ ଆଉଟପୁଟ ପାଇଁ ଆନସ୍ ଅଲଗା ରହିବ, ତାକୁ କୁହାଯିବ କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ। ଠିକ ଅଛି। ଏବେ ଦେଖନ୍ତୁ, the digestive system in Platyhelminthes has only a single opening that serves as both mouth and anus and is hence called incomplete digestive system. ଯୋଉ ପ୍ଲାଟିହେଲମେନ୍ଥିସ୍ ଅଛି, ସେଥିରେ ଯୋଉ ଇଏ ଗୁଡାକ ଅଛି, ଜୀବ ଗୁଡାକ ଅଛି, ସେମାନଙ୍କ ଭିତରେ କଣ ନା ଗୋଟିଏ ଓପେନିଂ ରେ ହିଁ ତାଙ୍କର ମାଉଥ ବି ଅଛି, ଆନସ୍ ବି ଅଛି, ସେଇଥିପାଇଁ ତାଙ୍କୁ ଇନକମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ କୁହାଯାଉଛି। Whereas a complete digestive system has two opening, mouth and anus. କିନ୍ତୁ ଯାହାର କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ, ତାଙ୍କର କଣ ନା ଇନଟେକ୍ ଆଉଟପୁଟ ପାଇଁ କଣ ନା ଅଲଗା ଅଲଗା ଓପେନିଂ ଅଛି, ତାକୁ କୁହାଯାଏ କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ। ନେକ୍ସଟ ଦେଖନ୍ତୁ ସାର୍କୁଲେଟରୀ ସିଷ୍ଟମ। ସାର୍କୁଲେଟରୀ ସିଷ୍ଟମ କଣ? ଓପେନ ଟାଇପ ସାର୍କୁଲେଟରୀ ସିଷ୍ଟମ ଆଉ କ୍ଲୋଜ ଟାଇପ ସାର୍କୁଲେଟରୀ ସିଷ୍ଟମ, ଦୁଇ ପ୍ରକାର ଅଛି। ଏବେ ଦେଖନ୍ତୁ, ଓପେନ ଟାଇପ ସାର୍କୁଲେଟରୀ ସିଷ୍ଟମ କଣ ନା ସେଇ ସାର୍କୁଲେଟରୀ ସିଷ୍ଟମରୁ ହାର୍ଟରୁ ସିଧା ବ୍ଲଡ ଡାଇରେକ୍ଟ ସେଲ୍ ଆଡେ କଣ ହବ ନା ପମ୍ପ ହେଇଯାଉଛି। ତା ମାନେ ସେଥିରେ କୌଣସି ପ୍ରକାର ଆପଣଙ୍କର ଆର୍ଟେରୀ ନାହିଁ, ଭେନ୍ ନାହିଁ, କ୍ୟାପିଲାରି ନାହିଁ। କୋଉଠି? ଓପେନ ଟାଇପ ସାର୍କୁଲେଟରୀ ସିଷ୍ଟମରେ। ଯୋଉ ଅର୍ଗାନିଜମ ଗୁଡାକରେ ଆପଣଙ୍କର ବ୍ଲଡ ସାର୍କୁଲେସନ ପାଇଁ ଆର୍ଟେରୀ, ଭେନ୍, କ୍ୟାପିଲାରି ନାହିଁ ବା ବ୍ୟବହାର ହୁଏ ନାହିଁ, ନାହିଁ ତ ବ୍ୟବହାର ହବ କୋଉଠରୁ? ତ ସେମାନଙ୍କୁ ଓପେନ ଟାଇପ ସାର୍କୁଲେଟରୀ ସିଷ୍ଟମ କୁହାଯାଏ। Open type circulatory system is the one in which the blood is pumped out the heart and the cells and tissue are directly bathed in it. କଣ ଅଛି ନା ରକ୍ତ ଯୋଉ ସେଲ୍ ଗୁଡାକ, ଟିସ୍ୟୁ ଗୁଡାକ ନା ଡାଇରେକ୍ଟ ବ୍ଲଡ କଣ୍ଟାକ୍ଟରେ ଆସୁଛି ଆଉ ସେଥିରେ ହିଁ ସେଗୁଡାକ ଡାଇରେକ୍ଟ ତାଙ୍କର ୟୁଟିଲାଇଜ କରିପାରୁଛି, ତାକୁ ଓପେନ ଟାଇପ ସାର୍କୁଲେଟରୀ ସିଷ୍ଟମ କୁହାଯାଏ। କିନ୍ତୁ କ୍ଲୋଜ ସାର୍କୁଲେଟରୀ ସିଷ୍ଟମରେ କଣ ହଉଛି ନା is the one in which the blood is circulated through arteries, veins and capillaries. Closed ରେ କଣ ହଉଛି ନା ଆର୍ଟେରୀ, ଭେନ୍, କ୍ୟାପିଲାରି ଦ୍ୱାରା କଣ ହଉଛି? ବ୍ଲଡ ସାର୍କୁଲେସନ ହଉଛି। ଏଇଟା ହଉଛି କ୍ଲୋଜ ସାର୍କୁଲେଟରୀ ସିଷ୍ଟମ। ନେକ୍ସଟ ଦେଖନ୍ତୁ ସିମେଟ୍ରି। ସିମେଟ୍ରି କଣ ନା ଦେଖନ୍ତୁ, ସିମେଟ୍ରି ବୋଲେ ଗୋଟେ ବଡିକୁ କାଟିଲେ ତାଙ୍କର ଯୋଉ ସେପାରେସନ ହବ କେମିତି ହବ? ଯଦି ଦୁଇଟା ଯାକ ପାର୍ଟ ଦେଖିବାକୁ ଏକା ପ୍ରକାର ହୁଏ, ତାକୁ କୁହାଯାଏ ସିମେଟ୍ରିକାଲ। ଯଦି ସେ ଦୁଇଟା ଯାକ ପାର୍ଟ ଦେଖିବାକୁ ଏକା ପ୍ରକାର ହୁଏ ନାହିଁ, ତାକୁ କୁହାଯିବ ଏସିମେଟ୍ରିକାଲ। ଏବେ ଦେଖନ୍ତୁ, ଏଠି ସିମେଟ୍ରିକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହଉଛି ସିମେଟ୍ରିକାଲ ଆଉ ଗୋଟେ ଏସିମେଟ୍ରିକାଲ। ଏବେ ଯଦି ଗୋଟେ ବଡିକୁ ଡିଭାଇଡ କରାଯିବ, ଠିକ ଅଛି, ଏଇଠି ଗୋଟେ ବଡି, ଆକୁ ଡିଭାଇଡ କରାଯିବ। ଡିଭାଇଡ କରାଗଲେ କଣ ହବ ନା ଏଇଟା ଦେଖିବାକୁ ଯେମିତି, ଏଇଟା ଦେଖିବାକୁ ସେମିତି ହବ, ତାକୁ କୁହାଯିବ ସିମେଟ୍ରିକାଲ। କିନ୍ତୁ ଏବେ ମନେ କରନ୍ତୁ ଏଇଟା ଏମିତି ଗୋଟେ ଚିତ୍ରଟେ ଅଛି, ଆକୁ ଯଦି ଏମିତି ଦୁଇ ଭାଗ କରାଯାଉଛି, ଏଇଟା ଯେମିତି ହଉଛି, ଏଇଟା କଣ ସେମିତି ହେଇଛି କି? ସେମିତି ହେଇନାହିଁ। ତାକୁ କୁହାଯିବ ଏସିମେଟ୍ରିକାଲ। ମାନେ can be divided into two equal parts. ମାନେ ଯେତେବେଳେ ଗୋଟେ ବଡିକୁ ଡିଭାଇଡ କଲା ପରେ ଦୁଇଟା ସମାନ ପାର୍ଟ ହେଇଯାଉଛି, ତାକୁ କଣ କୁହାଯିବ? ସିମେଟ୍ରିକାଲ। ଯଦି ସେ ଦୁଇଟା ସମାନ ପାର୍ଟ ହେଇପାରୁନାହିଁ, ତାକୁ କୁହାଯିବ ଏସିମେଟ୍ରିକାଲ। ଏଇଠି ଏମୋଇବା, ସ୍ପଞ୍ଜ, ଏଗୁଡାକ କଣ ନା ଦୁଇଟା ଅସମାନ ପାର୍ଟ ହେଇଥିବାରୁ ଆକୁ ଏସିମେଟ୍ରିକାଲ କୁହାଯାଉଛି। ଏବେ ଦେଖନ୍ତୁ, ସିମେଟ୍ରିକାଲକୁ ପୁଣି ଦୁଇ ପ୍ରକାର କରାଯାଇଛି। ଗୋଟେ ରେଡିଆଲ ସିମେଟ୍ରିକାଲ, ଗୋଟେ ହଉଛି ବାଇଲେଟରାଲ ସିମେଟ୍ରିକାଲ। ଏବେ ରେଡିଆଲ ସିମେଟ୍ରିକାଲ କ'ଣ ନା ଗୋଟେ ଯଦି ଷ୍ଟ୍ରକ୍ଚର ଅଛି, ତାକୁ ଯଦି ଆପଣ ଏମିତି କାଟିଲେ ଯୋଉ ଇଏ ହବ, ଏମିତି କାଟିଲେ ସେମିତି ଭାଗ ହବ, ଏମିତି କାଟିଲେ ବି ସେମିତି, ଏମିତି କାଟିଲେ ବି ସେମିତି, ଏ କ'ଣ ହବ ନା ଷ୍ଟ୍ରକ୍ଚର ଫର୍ମେସନ ହବ। ତାକୁ କୁହାଯାଉଛି କ'ଣ ନା ରେଡିଆଲ ସିମେଟ୍ରିକାଲ। କିନ୍ତୁ ଏବେ ମଣିଷକୁ ଯଦି ଆପଣ କାଟିବେ, ଦୁଇ ଖଣ୍ଡ କରିବେ, ସେଇଟା କ'ଣ ହବ ନା ଖାଲି ଉପରୁ ତଳ ଯାଇ ଯଦି ମଝିରେ ଲେନ୍ଥରେ ତାର ମଝିରୁ ଯଦି ଫାଳ କରିବେ, ତାହେଲେ ସେଇଟା ହବ ନା ବାଇଲେଟରାଲ ସିମେଟ୍ରିକାଲ। ଦେଖନ୍ତୁ, ରେଡିଆଲ ସିମେଟ୍ରିକାଲରେ ଯେକୌଣସି ଆଙ୍ଗେଲରୁ କାଟିଲେ ଆପଣଙ୍କୁ ଯୋଉ ଦୁଇଟି ଖଣ୍ଡ ମିଳିବ ସମାନ ଆସିବ, ଯେମିତିକି ଷ୍ଟାର ଫିସ୍, ହାଇଡ୍ରା। କିନ୍ତୁ ବାଇଲେଟରାଲ ସିମେଟ୍ରିକାଲରେ କ'ଣ ହବ ନା ଯଦି ମଝିରୁ କାଟିବେ, ଗୋଟିଏ ହିଁ ଜାଗାରୁ ହିଁ କାଟିଲେ ତାଙ୍କର କ'ଣ ହବ ନା ଦୁଇଟା ସମାନ ଖଣ୍ଡ ହବ। ବାକି ଅଲଗା ଜାଗାରୁ କାଟିଲେ ଦୁଇଟା ସମାନ ଇକ୍ୱାଲ ପାର୍ଟ ହବ ନାହିଁ। ତାକୁ କୁହାଯାଏ ବାଇଲେଟରାଲ ସିମେଟ୍ରିକାଲ, ଯେମିତିକି ଅଲ୍ ଭର୍ଟିବ୍ରେଟ୍ସ। ଏସିମେଟ୍ରିକାଲ, ରେଡିଆଲ ସିମେଟ୍ରିକାଲ, ବାଇଲେଟରାଲ, ଆ ବିଷୟରେ ଟିକେ ବର୍ଣ୍ଣନା କରାଯାଇଛି। ସେଇଠି ତ ମୁଁ ପଢେଇ ଦେଇଛି ୱାର୍ଡ ସହିତ, କିନ୍ତୁ ଏଇ ବର୍ଣ୍ଣନା ସେଇ ସେମ୍ ଜିନିଷ ଅଛି। When any plane that passes through the center does not divide them into equal half, example sponge. ଯେମିତି ଯେତେବେଳେ ଗୋଟେ ଇଏର ଅର୍ଗାନାଇଜେସନର ସେଣ୍ଟରରୁ ଯଦି ଦୁଇ ଭାଗ କରାଯାଉଛି, ସେଇଟା ଯଦି ଇକ୍ୱାଲ ପାର୍ଟରେ ଡିଭାଇଡ ହଉନାହିଁ, ତାକୁ ଏସିମେଟ୍ରିକାଲ। ରେଡିଆଲ ଯେତେବେଳେ ଯେକୌଣସି ଆଙ୍ଗେଲରୁ କାଟିଲେ ଯଦି ଆପଣଙ୍କର ଦୁଇ ଭାଗ ସମାନ ହେଇଯାଉଛି, ତାକୁ ରେଡିଆଲ ସିମେଟ୍ରି। ଆଉ ବାଇଲେଟରାଲ ମାନେ ଯେକୌଣସି ପର୍ଟିକୁଲାର ସ୍ଥାନରୁ ହିଁ କାଟିଲେ ସେଇଟା ଦୁଇ ସମାନ ଦୁଇ ଭାଗ ହବ, ଅଲଗା ସାଇଡରୁ କାଟିଲେ ସମାନ ହବ ନାହିଁ, ତାକୁ ବାଇଲେଟରାଲ ସିମେଟ୍ରିକାଲ କୁହାଯିବ। ଏକ୍ଜାମ୍ପଲ ଆନିଲିଡ୍ସ, ଆର୍ଥ୍ରୋପୋଡ୍ସ ଏଟସେଟ୍ରା ହଉଛି ବାଇଲେଟରାଲ ସିମେଟ୍ରିକାଲ। ଆର ରେଡିଆଲ ସିମେଟ୍ରି ସିଲେଣ୍ଟ୍ରେଟା, ଟିନୋଫୋରା ଏସବୁ ହଉଛି ରେଡିଆଲ ସିମେଟ୍ରିର। ଏଇଟା ନୋ ସିମେଟ୍ରି ପୋରିଫେରା ଗୋଟେ ଅଛି। ୟାକୁ କଣ ନା ଏମିତି କାଟିଲେ କଣ ତାର ଆସିବ ନା ଏମିତି କାଟିଲେ ଆସିବ? ତ ଆସିବ ନାହିଁ। କଣ ପୋରିଫେରା ହଉଛି ନୋ ସିମେଟ୍ରିକାଲ ବା ଏସିମେଟ୍ରିକାଲ। କିନ୍ତୁ ରେଡିଆଲ ସିମେଟ୍ରି ଗୋଟେ ନିଡେରିଆ, ଠିକ ଅଛି। ଏଥିରେ ନିଡୋବ୍ଲାଷ୍ଟ ଥିବାରୁ ଆକୁ ନିଡେରିଆ କୁହାଯାଏ। ଏଇଟାକୁ ଯେକୌଣସି ଆଙ୍ଗେଲରୁ କାଟିଲେ କଣ ହବ ନା ଆପଣଙ୍କର ଆସିବ ଦୁଇଟା ସମାନ ଇକ୍ୱାଲ ଖଣ୍ଡ ଆସିବ, ତାକୁ ସେଇଥିପାଇଁ ଆକୁ ରେଡିଆଲ ସିମେଟ୍ରି କୁହାଯାଉଛି। ଆଉ ଏଇଟା ହଉଛି ବାଇଲେଟରାଲ ସିମେଟ୍ରି। ଆକୁ ଏଇ ଲମ୍ବ ଭାବରେ କାଟିଲେ ଏଇଟା ଦୁଇ ଖଣ୍ଡ ହବ। ଏମିତି କାଟିଲେ ବା ଏମିତି କାଟିଲେ, ଏମିତି କାଟିଲେ ଆର ଆଉ ସମାନ ଦୁଇ ଖଣ୍ଡ ହବ ନାହିଁ। ତ ସେଇଥିପାଇଁ ଆକୁ ବାଇଲେଟରାଲ ସିମେଟ୍ରିକାଲ କୁହାଯାଏ, ଯେମିତି ଆମ ମଣିଷ। ଏଇଟା ଅଛି ଏମୋଇବା କଣ ରେଡିଆଲ, ଏଇଟା ହଉଛି ଏସିମେଟ୍ରିକାଲ। କିନ୍ତୁ ଷ୍ଟାର ଫିସ୍ କଣ ନା ରେଡିଆଲ ସିମେଟ୍ରିକାଲ ହଉଛି। Human body bilateral symmetrical. Same ଜିନିଷ ମୁଁ ଭଲ ଭାବରେ ଏକ୍ସପ୍ଲେନ କରିଛି। ନେକ୍ସଟ ଦେଖନ୍ତୁ, diploblastic and triploblastic organization. Diploblastic organism କଣ, ଟ୍ରିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନ କଣ? ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନ, ଟ୍ରିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନ। ଦେଖନ୍ତୁ, ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନ ଆନିମଲ୍ସ ବା ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନ ଏଇ ସେଇଟା ଯେମିତିକି ଦେଖନ୍ତୁ, ଯେକୌଣସି ବଡି କଣ ନା କିଛି ଲେୟର ଦେଇକି ଫର୍ମେସନ ହୁଏ, ଠିକ ଅଛି। ସେ ଲେୟର ଦୁଇଟା ବି ଥାଉଛି, କୋଉଥିରେ ତିନିଟା ବି ଥାଉଛି। କିନ୍ତୁ ଯୋଉ ଏମ୍ବ୍ରାୟୋନିକ ଷ୍ଟେଜରେ ଯୋଉ ଲେୟର ଫର୍ମେସନ ହଉଛି, ସେଇଟା ଯଦି ଦୁଇଟା ଲେୟର ହଉଛି, ଗୋଟେ ହଉଛି ଏକ୍ଟୋଡର୍ମ ଯୋଉଟା ବାହାରକୁ ଅଛି, ଆଉ ଗୋଟେ ଏଣ୍ଡୋଡର୍ମ, ତାକୁ କୁହାଯାଏ କଣ ନା ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ। ଏଇଠି ଦେଖନ୍ତୁ, ଗୋଟେ ହଉଛି ଏକ୍ଟୋଡର୍ମ ଆଉ ଗୋଟେ ହଉଛି ଏଣ୍ଡୋଡର୍ମ, ଆକୁ କୁହାଯାଏ କଣ ନା ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନ। କିନ୍ତୁ ଟ୍ରିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନରେ କଣ ହବ? ତିନିଟା ଲେୟର ଥିବ, ଗୋଟେ ହଉଛି ଏକ୍ଟୋଡର୍ମ, ଗୋଟେ ଏଣ୍ଡୋଡର୍ମ, ଆଉ ଗୋଟେ କଣ ନା ମେଜୋଡର୍ମ ଅଛି, ଠିକ ଅଛି। ଏତିକି ହଉଛି ମେନ୍ ଡିଫରେନ୍ସ। କିନ୍ତୁ ଦେଖନ୍ତୁ, ଏଥିରେ ତ ମେଜୋଡର୍ମସ ଅଛି, ପୁରା ସେଲ୍ ସେପାରେଟ ହେଇକି ଅଛି, ଗୋଟେ ସେପାରେଟ ଲେୟର ଫର୍ମେସନ କରିପାରୁଛି। କିନ୍ତୁ ଆପଣଙ୍କର ଯୋଉ ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନରେ କଣ ହଉଛି ନା ଗୋଟେ ମେଜୋଡର୍ମ ଜାଗାରେ ଗୋଟେ ଲେୟରଟେ ରହୁଛି, ସେଇଟା ଅନଡିଫରେନ୍ସିଏଟେଡ ଲେୟର, ମାନେ ତାର ଏକ୍ଟୋଡର୍ମ ଏଣ୍ଡୋଡର୍ମ ତାକୁ ଡିଫରେନ୍ସିଏଟ କରିହବନି କି ତାର ଭିତରେ ୱେଲ୍ ଡେଭଲପ ସେଲ୍ ନାହିଁ। ଏଇଟାରେ ଦେଖନ୍ତୁ, ୱେଲ୍ ଡେଭଲପ ସେଲ୍ ନାହିଁ, କିନ୍ତୁ ଏଥିରେ ପୁରା ଡେଭଲପ ସେଲ୍ ଅଛି। କୋଉଥିରେ? ମେଜୋଡର୍ମରେ। ତ ସେ ଡେଭଲପ ସେଲ୍ ଥିବାରୁ ଏଇଟାକୁ ମେଜୋଡର୍ମ ଗୋଟେ ନାଁ ଦେଇ ହେଲା। କିନ୍ତୁ ଏଥିରେ ଦେଖନ୍ତୁ, ଡେଭଲପ ସେଲ୍ ନଥିବାରୁ ଆକୁ ମେଜୋଗ୍ଲିଆ କୁହାଯାଉଛି। କଣ ନା ତା ମାନେ ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନରେ ବି କଣ ହଉଛି ନା ଗୋଟେ ଥାର୍ଡ ଲେୟର ରହୁଛି, ସେଇଟା ଅନଡିଫରେନ୍ସିଏଟ, ମାନେ ଏକ୍ଟୋଡର୍ମ ଏଣ୍ଡୋଡର୍ମ ସହିତ ଏମିତି ଭାବରେ ମିଶିକି ଅଛି, ସେଟାକୁ ଆପଣ ଡିଫରେନ୍ସିଏଟ କରିପାରିବେ ନାହିଁ, ବହୁତ ଅଳ୍ପ ଛୋଟ ରହୁଛି। ଆଉ ସେଇଟାକୁ ନାଁ କଣ ଦିଆଯାଉଛି? ମେଜୋଗ୍ଲିଆ। ତା ମାନେ ଆପଣଙ୍କ ପ୍ରଶ୍ନରେ ଆସିପାରେ, ଯୋଉ ଡିପ୍ଲୋବ୍ଲାଷ୍ଟିକ ଅର୍ଗାନାଇଜେସନରେ ଯୋଉ ଏକ୍ଟୋଡର୍ମ ଏଣ୍ଡୋଡର୍ମ ମଧ୍ୟରେ ଯୋଉ ଅନଡିଫରେନ୍ସିଏଟେଡ ଲେୟରଟେ ରହୁଛି, ସେ ଲେୟରଟିର ନାଁ କଣ? ସେଇଟା ହଉଛି ମେଜୋଗ୍ଲିଆ।
ସେଇ ଜିନିଷ ଗୁଡାକ ଏଇଠି ଲେଖା ହେଇଛି, ଠିକ ଅଛି। ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ କଣ? Animals in which the cells are arranged in two embryonic layers, an external ectoderm and internal endoderm. Examples, coelenterates. An undifferentiated layer, mesoglea, is present in between the ectoderm and the endoderm. କିଛି ଗୋଟେ undifferentiated layer ଅଛି, ତାକୁ mesoglea କୁହାଯାଉଛି। Triploblastic animals କଣ? Animals in which the developing embryo has a third germinal layer, mesoderm, in between the ectoderm and endoderm, ଯୋଉଠି mesoderm ଅଛି। Example ହଉଛି Platyhelminthes to Chordata, ସବୁ କଣ ନା ଗୋଟେ ଗୋଟେ triploblastic animals. Next ଦେଖନ୍ତୁ ସିଲୋମ। ସିଲୋମ କ୍ୟାଭିଟି ବଡି ଭିତରେ ରହୁଛି କଣ ନା ଦେଖନ୍ତୁ, the body cavity which is lined by mesoderm is called coelom. ମାନେ ଯୋଉ ମେଜୋଡର୍ମରେ ଗୋଟେ ବଡି କ୍ୟାଭିଟିଟେ ଫର୍ମେସନ ହଉଛି, ସେ ବଡି କ୍ୟାଭିଟି ଯେତେବେଳେ ଇଣ୍ଟରନାଲ ଆପଣଙ୍କର ଡାଇଜେଷ୍ଟିଭ ଇଏ ଅର୍ଗାନ ଆଉ ଆଉଟର ଲାଇନିଂ ମଧ୍ୟରେ ଯୋଉ ଗୋଟେ ସ୍ପେସଟେ ଥାଏ, ବଡି କ୍ୟାଭିଟିଟେ ଥାଏ, ତାକୁ ହିଁ ସିଲୋମ କୁହାଯାଉଛି। ଆଉ ସେଇଟା କଣ ନା ମେଜୋଡର୍ମ ଏରିଆରେ ହିଁ ରହୁଛି। Animal possessing coelom are called coelomates. ଯୋଉ ଆନିମଲ୍ସରେ କଣ ନା ସିଲୋମ ସ୍ପେସ୍ ଥାଏ, ସିଲୋମ ବଡି କ୍ୟାଭିଟି ଥାଏ, ତ ସେଇ ଆନିମଲ୍ସ ଗୁଡାକୁ କଣ କୁହାଯାଏ ନା ସିଲୋମେଟ୍ସ ଆନିମଲ୍ସ କୁହାଯାଉଛି। ଏକ୍ସାମ୍ପଲ କଣ ନା ଆନିଲିଡ୍ସ ମଲୁସ୍କା। ଆନିଲିଡ୍ସ ମଲୁସ୍କା। ଏଇଠି ଦେଖନ୍ତୁ କଣ ହଉଛି ନା ଏଇଟା ହଉଛି କଣ ନା ଏକ୍ଟୋଡର୍ମ, ଠିକ ଅଛି, ଏକ୍ଟୋଡର୍ମ। ଏଇଟା ହଉଛି, ଏଇ ଯୋଉ ଭିତରଟା ହଉଛି କଣ ନା ଏଣ୍ଡୋଡର୍ମ। ଏକ୍ଟୋଡର୍ମ, ଏଣ୍ଡୋଡର୍ମ। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ଆସୁଛି ଆଉ ଏଇଟା କଣ ହଉଛି ନା ମେଜୋଡର୍ମରେ ଆସୁଛି। ଏଇଠି କିଛି ମେଜୋଡର୍ମ ଅଛି, ଏଇଠି ଟିକେ କଣ ଅଛି ନା ମେଜୋଡର୍ମ ଅଛି। କିନ୍ତୁ ଆ ମଧ୍ୟରେ ଦେଖନ୍ତୁ କଣ ଅଛି ନା ଏଇ ଯୋଉ ସ୍ପେସଟା ହେଇଯାଉଛି କଣ ନା ଏଇ ସ୍ପେସଟା କଣ କୁହାଯାଉଛି? ସିଲୋମ କୁହାଯାଉଛି। ଏଇଠି ନାଁ ଲେଖା ଅଛି ଅଲରେଡି, COELOM, coelom. ତା ମାନେ ଆପଣ ଜାଣିପାରିଛନ୍ତି ସିଲୋମଟା କୋଉଠି ଥାଏ? ମେଜୋଡର୍ମରେ ଥାଏ। The body cavity is not lined by the mesoderm. Instead, the mesoderm is present as scattered pouches. ଏଇଟା ହଉଛି ସିଲୋମ ଗଲା, କିନ୍ତୁ ଏଇଠି କଣ ହଉଛି ନା ସିଡୋ ସିଲୋମ କଣ ଆଉ ଏ ସିଲୋମେଟ କଣ ଦେଖନ୍ତୁ। ଗୋଟେ ହଉଛି ସିଲୋମେଟ, ଯୋଉଥିରେ ସିଲୋମ ଅଛି, ବଡି କ୍ୟାଭିଟି ଅଛି। ସିଡୋସିଲୋମ ଯୋଉଥିରେ ଇଏ ବଡି କ୍ୟାଭିଟି ତ ଅଛି କିନ୍ତୁ କ୍ଲିୟର ନାହିଁ, କାରଣ ତା ଭିତରେ କିଛି ମେଜୋଡର୍ମ ସେଲର ପାଉଚ ଭଳିଆ ଫର୍ମେସନ ହେଇକି ଅଛି, ତାକୁ କୁହାଯାଏ କଣ ନା ସିଡୋସିଲୋମ। ଆଉ ଯୋଉଠି ଟୋଟାଲ ସିଡୋସିଲୋମ ନାହିଁ, ପୁରା ଫୁଲ ହେଇକି ଅଛି, ଭର୍ତ୍ତି ହେଇକି ଅଛି, ତାକୁ କୁହାଯାଏ ଏସିଲୋମେଟ, ଠିକ ଅଛି। ସେଇଟା ହିଁ ଏଇଠି ଲେଖା ଅଛି ଦେଖନ୍ତୁ। ସିଡୋସିଲୋମ କଣ? The body cavity is not lined by mesoderm. Instead, the mesoderm is present as scattered pouches. ମାନେ କଣ ନା scattered pouches form ରେ ଅଛି in between the ectoderm and endoderm. Such a body cavity is called pseudocoelom. ତା ମାନେ ଯୋଉଠିକି ଆପଣଙ୍କର ମେଜୋଡର୍ମ ଗୋଟେ ସ୍କାଟର୍ଡ ପାଉଚ ସେଲ୍ ଭଳିଆ ଅଛି, ତାକୁ କୁହାଯାଏ pseudocoelom, and the animal possesses them are called pseudocoelomate. ଯୋଉ ଆନିମଲରେ ଏଇ ଷ୍ଟ୍ରକ୍ଚର ଗୁଡାକ ଥାଉଛି, ତାକୁ କୁହାଯାଏ ସିଡୋସିଲୋମେଟ୍ସ ଆନିମଲ। ଏକ୍ସାମ୍ପଲ, ଆସ୍କେହେଲମେନ୍ଥିସ୍ ହଉଛି ଗୋଟେ ସିଡୋସିଲୋମ ଆନିମଲ୍ସ। ନେକ୍ସଟ ଦେଖନ୍ତୁ, the animal in which the body cavity is absent. ଯୋଉ ଆନିମଲ ଗୁଡାକ ବଡି କ୍ୟାଭିଟି ଟୋଟାଲ ଆବସେଣ୍ଟ ରହୁଛି, ତାକୁ କୁହାଯାଉଛି କଣ ନା ଏସିଲୋମେଟ୍ସ। ଏକ୍ସାମ୍ପଲ, ପ୍ଲାଟିହେଲମେନ୍ଥିସ୍। ଏଇଠି ହଉଛି କଣ ନା ଏଇଟା ହଉଛି ସିଲୋମ ବାଲା, ଏଇଟା ହଉଛି ସିଡୋସିଲୋମ, ମାନେ ସ୍ପଞ୍ଜେସ୍ ସେଲ ର କିଛି ଇଏ ଅଛି, ମେଜୋଡର୍ମ ରେ ସ୍ପଞ୍ଜ ସେଲ୍ ଅଛି, ଆଉ ଏଇଟାରେ ଟୋଟାଲ ବଡି କ୍ୟାଭିଟି ନାହିଁ, ଏଇଟା ହଉଛି ଏସିଲୋମେଟ। ତା ମାନେ ସିଲୋମ ରେ ତିନି ପ୍ରକାର ଜାଣିପାଇଲେ। ନେକ୍ସଟ ଦେଖନ୍ତୁ ସେଗମେଣ୍ଟେସନ। ସେଗମେଣ୍ଟେସନ କଣ ନା ସେଗମେଣ୍ଟେସନ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହଉଛି କଣ ନା ଯଦି ତାର ଆଉଟର ଲାଇନିଂ ଆଉ ଇନର ଲାଇନିଂ ରେ ଯଦି ସେଗମେଣ୍ଟ ଖଣ୍ଡ ଖଣ୍ଡ ହେଇଥିବ, ତାହେଲେ ସେ ତାକୁ ସେଗମେଣ୍ଟେସନ କୁହାଯିବ ବା ସେଗମେଣ୍ଟେଡ ଆନିମଲ ବା ମେଟାମରିଜିମ ଆନିମଲ ତାକୁ କୁହାଯାଏ। ଆଉ ଯଦି ଆଉ ନହେଲେ କଣ ହବ ନା ଯେକୌଣସି ଜୀବର ଯଦି କୌଣସି ଇଣ୍ଟରନାଲ ଅର୍ଗାନ, ଠିକ ଅଛି, ଇଣ୍ଟରନାଲ ଅର୍ଗାନ ଯଦି ରିପିଟେଡ ହେଇଥିବ, ରିପିଟେସନ ହେଇଥିବ, ତାକୁ ବି କଣ କୁହାଯିବ ନା ସେଗମେଣ୍ଟେଡ ଆନିମଲ କୁହାଯିବ। In some animals, the body is externally and internally divided into segments with a serial repetition of at least some organs. Internally, externally ଯଦି ସେଗମେଣ୍ଟେଡ ହେଇଥିବ ଆଉ ନହେଲେ କଣ ନା ରିପିଟେସନ ହେଇଥିବ ଆଟଲିଷ୍ଟ ସମ୍ ଅର୍ଗାନ, ତାକୁ କୁହାଯିବ କଣ ନା ସେଗମେଣ୍ଟେଡ ଆନିମଲ। ଯେମିତିକି ଆପଣଙ୍କର ଅଛି ଆନିଲିଡା। ଆନିଲିଡାରେ ଅଛି ଆପଣଙ୍କର କଣ ନା ଆର୍ତମ। ଏଇଟା ଗୋଟେ କଣ ନା ସେଗମେଣ୍ଟେଡ ବଡି ଥିବାରୁ ଆକୁ କୁହାଯାଉଛି କଣ ନା ମେଟାମରିଜିମ ଆନିମଲ୍ସ।
For example, in earthworm, the body shows this pattern called metamerism segmentation and the phenomenon is known as metamerism. ଠିକ ଅଛି। ଏବେ ଦେଖନ୍ତୁ, ଆମ ହ୍ୟୁମାନ ବଡିରେ ବି ଗୋଟିଏ ପାର୍ଟ, ଆମ ଶରୀରରେ ତ ସେଗମେଣ୍ଟେସନ ନାହିଁ, କିନ୍ତୁ ଗୋଟେ ପାର୍ଟ କଣ ଅଛି ନା ଗୋଟେ ଅର୍ଗାନ କଣ କି ପଚାରିଛି, ରିପିଟେସନ ଅଫ ଅର୍ଗାନ। ହଁ, ଗୋଟେ ଅର୍ଗାନ କଣ ଅଛି ନା ରିପିଟ ହେଇଛି, ସେଇଟା ହଉଛି କଣ ନା ଭର୍ଟିବ୍ରେ। ଆମର ଯୋଉ ଭର୍ଟିବ୍ରେ ଅଛି ବ୍ୟାକ୍ ସାଇଡରେ, ସେ ଭର୍ଟିବ୍ରେ କଣ ହେଇଛି ନା ଏମିତି ଖଣ୍ଡ ଖଣ୍ଡ ହେଇକି ରିପିଟେଡ ହେଇଛି। ରିପିଟେଡ ହେଇଥିବାରୁ ଆମ ହ୍ୟୁମାନକୁ ବି କଣ କୁହାଯାଉଛି ନା ସେଗମେଣ୍ଟେଡ କୁହାଯାଉଛି, ମେଟାମରିଜମ ଆନିମଲ୍ସ କୁହାଯାଉଛି। କୋଉଠି କୋଉଠି ଅଛି ଏଇଟା ବି ଲେଖା। ନେକ୍ସଟ ଦେଖନ୍ତୁ ନଟୋକର୍ଡ। ନଟୋକର୍ଡ କଣ ନା ଗୋଟେ ଭର୍ଟିବ୍ରେ ଭଳିଆ ଗୋଟେ କଣ ନା ଗୋଟେ କଣ୍ଟିନ୍ୟୁ ଜଏନିଂ ଗୋଟେ ଇଏ ରଡ ଭଳିଆ ରହୁଛି, ତାକୁ ନଟୋକର୍ଡ। କୋଉଠି ରହୁଛି? Dorsal part of a body. Notochord is a mesodermally derived rod like structure. ଗୋଟେ କଣ ନା rod like structure form on the dorsal side during embryonic development in the some animals. ଏଇଟା ଏମ୍ବ୍ରାୟନିକ ଷ୍ଟେଜରେ ହିଁ କଣ ନା ଡେଭଲପ ହେଇଯାଉଛି ନଟୋକର୍ଡଟା। Animals with notochord are called chordates. ଯୋଉ ଆନିମଲ୍ସ ମାନଙ୍କର ନଟୋକର୍ଡସ ଅଛି ତାକୁ କର୍ଡେଟ୍ସ କୁହାଯାଏ। କର୍ଡେଟ୍ସ ଆନିମଲ ମାନଙ୍କର କଣ ଅଛି? Notochord. Those animals which do not form this structure are called non chordates. ଯୋଉ ଆନିମଲ ଗୁଡାକ ସେଇ ନଟୋକର୍ଡ ନାହିଁ ତାକୁ କୁହାଯାଏ ନନ୍ କର୍ଡେଟ୍, ଯେମିତିକି ପରିଫେରା ଟୁ ଏକାଇନୋଡର୍ମାଟ୍ସ। ଏସବୁ କଣ ଆସୁଛି ନା ନନ୍ କର୍ଡେଟ୍ସ ରେ ଆସୁଛି। କିନ୍ତୁ କର୍ଡେଟ୍ସ କଣ ହ୍ୟୁମାନ ବିଙ୍ଗ ଆସୁଛି। ଏସବୁ କଣ ନା କର୍ଡେଟ୍ସ ଆନିମଲ, ଯୋଉମାନଙ୍କର ଭର୍ଟିବ୍ରେ ବା ନଟୋକର୍ଡ ଅଛି ସେମାନଙ୍କୁ କଣ କୁହାଯାଉଛି ନା କର୍ଡେଟ୍ସ କୁହାଯାଏ। ଏଇଠି ଦେଖନ୍ତୁ, ଏଇଟା ହଉଛି ନଟୋକର୍ଡ ଫର୍ମେସନ ହେଇଛି, ଏଇଠୁ ଗୋଟେ ରଡ ଲାଇକ୍ ଷ୍ଟ୍ରକ୍ଚରଟେ ଫର୍ମେସନ ହେଇଛି। ଠିକ ଅଛି। ଏଇଟା ଆଉ ଏଇଟା ହଉଛି ମସଲ ସେଗମେଣ୍ଟେସନ, ମସଲ ଅଛି, ଡର୍ସାଲ ହଲୋ ନର୍ଭ କର୍ଡ। ଏଇଟା ଡର୍ସାଲ ସାଇଡ କଣ ଗୋଟେ ଆନିମଲ୍ସ ର, ଆଉ ଏଇଠି ନର୍ଭ କର୍ଡ ବି ଅଛି। ନଟୋକର୍ଡ ଉପରେ ନର୍ଭ କର୍ଡ ଅଛି। ଏଇଠି ବ୍ରେନ୍ ଅଛି, ଏଇଟା ମାଉଥ ଅଛି, ଏଇଟା ଫାରେଞ୍ଜିଆଲ ସ୍ଲିଟ୍ସ ଅଛି, ଏଇଟା ଆନସ୍ ଅଛି, ଏଇଟା ପୋଷ୍ଟାଲ ଟେଲ ଅଛି। ଠିକ ଅଛି। ଏତିକି ହଉଛି ଗୋଟେ ନଟୋକର୍ଡର ଗୋଟେ କିଛି ଫିଚର୍ସ ସହିତ ଏଇଟା ଗୋଟେ ଜୀବର ବଡି ଅର୍ଗାନର ପାର୍ଟ। ନେକ୍ସଟ ଦେଖନ୍ତୁ କ୍ଲାସିଫିକେସନ ଅଫ ଆନିମଲ୍ସ। ଆନିମଲ୍ସକୁ କ୍ଲାସିଫାଇ କରିକି ଏଇ ବିଭିନ୍ନ ପ୍ରକାର କରାଯାଇଛି, ଯେମିତି animals are classified based on arrangement of cells କୁହାଯାଇଛି, body symmetry, nature of coelom, patterns of digestive, circulatory and reproductive system. ଏସବୁକୁ ବେସିସ୍ କରିକି ଆନିମଲ ମାନଙ୍କୁ କ୍ଲାସିଫିକେସନ କରାଯାଇଛି। ଯେମିତିକି କ୍ଲାସିଫିକେସନ ଇଣ୍ଟୁ ଭ୍ୟାରିୟସ୍ ଫାଇଲମ, ତାକୁ କ୍ଲାସିଫିକେସନ କରିକି କଣ କରାଯାଇଛି? ଭ୍ୟାରିୟସ୍ ଫାଇଲମରେ କରାଯାଇଛି, ସଚ୍ ଆଜ୍ Porifera, Coelenterata, Ctenophora, phylum Platyhelminthes, Aschelminthes, Annelida, Arthropoda, Mollusca, Echinodermata, Hemichordata and Chordata. ଏସବୁ କଣ ନା ସବୁ ଗୋଟେ ଗୋଟେ ଫାଇଲମ କରାଯାଇଛି। ତ ଚାଲନ୍ତୁ, ଏଇ ଫାଇଲମ ଗୁଡାକ ନେକ୍ସଟ ଭିଡିଓରେ ପଢିବା, କିନ୍ତୁ ଏଥିରେ ଯୋଉ କରାଯାଇଛି କଣ ନା ସେ ଯୋଉ level of cell, level of ଅର୍ଗାନିଜମକୁ, cellular ଅର୍ଗାନିଜମକୁ ନେଇକି ବା ତାଙ୍କର ଯୋଉ କ୍ଲାସିଫିକେସନ କରାଯାଇଛି, ସେ କ୍ଲାସିଫିକେସନ ବିଷୟରେ ଆଉ ଟିକେ ଦେଖିନେବା, କାରଣ ଏଇ ଜିନିଷ ଗୁଡାକ ଏତେ ସମୟ ପଢିଥିଲେ ଏଇ କ୍ଲାସିଫିକେସନ ଗୁଡାକ କରିବା ପାଇଁ। ଏବେ ଦେଖିଦେବା କୋଉ କ୍ଲାସ କୋଉ ଇଏରେ, ମାନେ ଯୋଉ ଇଣ୍ଟ୍ରୋଡକ୍ସନରେ ଯୋଉ ବା ଆମେ ଯୋଉ ଏତେ ସମୟ ଯାଏ ଫିଚର୍ସ ପଢେଇଛେ, କୋଉ ଫିଚର୍ସକୁ ବେସିସ୍ କରିକି କୋଉ ଅର୍ଗାନିଜିମ ଅଛି। ଏଇଠି ଦେଖନ୍ତୁ, ଆନିମେଲିଆ ବୋଲେ ଆନିମାଲ କିଙ୍ଗଡମ ସବୁ କଣ ହଉଛି ନା ମଲ୍ଟିସେଲୁଲାର, ଏଥିରେ କୌଣସି ଏକ୍ସେପସନ ନାହିଁ। ଯେତେ ସବୁ ଆନିମଲ ଅଛି ବା ଆନିମାଲ କିଙ୍ଗଡମରେ ଅର୍ଗାନିଜିମ ଅଛି, ସବୁ ହଉଛି କଣ ନା ଫାଷ୍ଟ କଥା ମଲ୍ଟିସେଲୁଲାର, ଏଥିରେ କୌଣସି ୟୁନିସେଲୁଲାର ଅର୍ଗାନିଜିମ ନାହିଁ। ଆପଣ ନେକ୍ସଟ ପଢିଥିଲେ ଲେଭେଲ ଅଫ ଅର୍ଗାନିଜିମରେ କଣ ପଢିଥିଲେ ଆପଣ? ସେଲୁଲାର ଲେଭେଲ ପଢିଥିଲେ, ଆଉ ନହେଲେ ଟିସ୍ୟୁ ଲେଭେଲ, ଅର୍ଗାନ ଲେଭେଲ ବା ଅର୍ଗାନ ସିଷ୍ଟମ ଲେଭେଲ, ଆଉ ଅର୍ଗାନ ସିଷ୍ଟମ ମିଶିକି କଣ ହେଇଥିଲା ନା ଅର୍ଗାନିଜିମ ହେଇଥିଲା। ତ ସେଲୁଲାର ଲେଭେଲରେ ଯିଏ ଅଛି ସେଇଟା ହଉଛି ପରିଫେରା। ତାହେଲେ ଯଦି ପ୍ରଶ୍ନରେ ଆସେ ଯେ ସେଲୁଲାର ଲେଭେଲରେ କୋଉ ଅର୍ଗାନିଜିମ ଥିଲା, ସେଇଟା ହଉଛି କଣ ନା ସେଇଟା ହଉଛି ପରିଫେରା। ଏବେ ଦେଖନ୍ତୁ, ଟିସ୍ୟୁ, ଅର୍ଗାନ ଆଉ ଅର୍ଗାନ ସିଷ୍ଟମରେ ଆସୁଛି କଣ ଏଇଗୁଡାକ: Coelenterata, Ctenophora, Platyhelminthes, Aschelminthes, Annelida, Arthropoda, Mollusca, Echinodermata, Hemichordate, Chordate. ତ ଏଇଟାକୁ ପୁଣି କଣ ନା ସିମେଟ୍ରି ବେସିସରେ, ଏଇଟା ତ ଲେଭେଲ ଅଫ ଅର୍ଗାନିଜମ ବେସିସରେ ଦୁଇ ଭାଗ, କିନ୍ତୁ ସିମେଟ୍ରି ବେସିସରେ ଆକୁ ଡିଭାଇଡ କରାଯାଇଛି। ଗୋଟେ ହଉଛି ରେଡିଆଲ ସିମେଟ୍ରି, ଆଉ ଗୋଟେ ହଉଛି ବାଇଲେଟରାଲ ସିମେଟ୍ରି। ଯୋଉ ରେଡିଆଲ ସିମେଟ୍ରି ଅଛି, ରେଡିଆଲ ସିମେଟ୍ରି ଆସୁଛି କିଏ କିଏ ନା ସିଲେଣ୍ଟ୍ରେଟା ଆଉ ଟିନୋଫୋରା। ଏବେ ଦେଖନ୍ତୁ, ଏଇ ଯୋଉ ସିଲେଣ୍ଟ୍ରେଟା ଅଛି ସେଥିରେ କିଏ ଆସୁଛି ନା ନିଡେରିଆ ଆସୁଛି। ଏବେ ନିଡେରିଆ ଏଥିରେ ଆସିବାର କାରଣ କଣ ନା ଦେଖନ୍ତୁ, ନିଡେରିଆରେ କଣ ଅଛି ଆପଣଙ୍କର? ଅଛି ନିଡୋବ୍ଲାଷ୍ଟ। ଏଇ ଯୋଉ ନିଡେରିଆରେ କଣ ନା ଏଥିରେ ନିଡୋବ୍ଲାଷ୍ଟ, ମୁଁ ଦେଖେଇବି ନିଡେରିଆରେ ନିଡୋବ୍ଲାଷ୍ଟ କଣ। ଏଥିରେ ନିଡୋବ୍ଲାଷ୍ଟ ଥିବାରୁ ଆକୁ କୁହାଯାଉଛି କଣ ନା ନିଡେରିଆ।
ଅର୍ଗାନିଜିମ, ଠିକ ଅଛି। ଆଉ ଏଇ ଯୋଉ ଟିନୋଫୋରା ଅଛି, ଟିନୋଫୋରା କଣ ନା ଟିନୋଫୋରାର ଗୋଟେ ମେନ୍ ବେସିକ କ୍ୟାରେକ୍ଟର କଣ ଅଛି ନା ଏଥିରେ କଣ ନା ଫିଚର୍ସ ହଉଛି ଯୋଉ ବାଇଲୁମିନସେନ୍ସ ସେଲ୍ସ ଅଛି। ଏଥିରେ କୋଉ ପ୍ରକାର ସେଲ୍ସ ଅଛି? ବାଇଲୁମିନସେନ୍ସ ସେଲ୍ସ ଅଛି। ଆଉ ସେ ସେଲ୍ସ ଗୁଡାକ କଣ କରେ ନା ଚକଚକ ଚକଚକ କରେ। କେତେବେଳେ ନା ରାତିରେ। ଏଇ ବାୟୋଲୁମିନେସେନ୍ସ ସେଲ୍ ଗୁଡାକ କଣ କରେ ନା ରାତିରେ ଆପଣଙ୍କର ଚକଚକ କରେ। ଏ କୋଉଥିରେ ଅଛି ନା ଟିନୋଫୋରାରେ ଆସୁଛି ସେ ଅର୍ଗାନିଜିମ ଗୁଡାକ। ଏବେ ଦେଖନ୍ତୁ, ବାଇଲେଟରାଲ ସିମେଟ୍ରି କଣ ଅଛି ନା ଗୋଟେ ଅଛି ବାଇଲେଟରାଲ ସିମେଟ୍ରି ଆସୁଛି ଏଗୁଡାକ, ପ୍ଲାଟି ହେଲମେନ୍ଥିସ୍ ଆସୁଛି, ଆସ୍କେଲମେନ୍ଥିସ୍ ଆସୁଛି, ଆଉ ଏଗୁଡାକ ଆସୁଛି। କିନ୍ତୁ ଏଇଟା ତ ଗଲା ସିମେଟ୍ରି। ଏବେ ଅଛି ଦେଖନ୍ତୁ, ବଡି କ୍ୟାଭିଟି ହିସାବରେ ଆଙ୍କୁ ପୁଣି ଡିଭାଇଡ କରାଯାଇଛି। କେମିତି ବଡି କ୍ୟାଭିଟି ହିସାବରେ ନା ଦେଖନ୍ତୁ, ଗୋଟେ ଅଛି ୱିଦାଉଟ୍ ବଡି କ୍ୟାଭିଟି, ଏସିଲୋମେଟ୍, ଗୋଟେ ଅଛି ୱିଥ୍ ଫଲ୍ସ ସିଲୋମ ବା ସିଡୋସିଲୋମେଟ୍, ଯୋଉଥିରେ କି ଆପଣଙ୍କର କିଛି ସ୍ପଞ୍ଜ ସେଲ୍ସ ରହିଯାଉଛି କୋଉଠି ଆପଣଙ୍କର ମେଜୋଡର୍ମ ଲେୟରରେ। ଆଉ ଅଛି ୱିଥ୍ ଟ୍ରୁ ସିଲୋମ, ଏଇଟା ହଉଛି ମାନେ ପରିପୂର୍ଣ୍ଣ ଏଥିରେ ସିଲୋମ ଅଛି ବା ବଡି କ୍ୟାଭିଟି ଅଛି। ଏବେ ଦେଖନ୍ତୁ, ଏସିଲୋମେଟ୍ରେ କିଏ ଆସୁଛି ନା ପ୍ଲାଟି ହେଲମେନ୍ଥିସ୍। ପ୍ଲାଟି ହେଲମେନ୍ଥିସ୍ କୋଉଟା ନା ପ୍ଲାଟି ହେଲମେନ୍ଥିସ୍ ର ଏକ୍ସାମ୍ପଲ ହଉଛି କଣ ନା ମନେ ରଖିବେ, ଯୋଉଟା ଏସିଲୋମେଟ୍, ଯୋଉଥିରେ କି ଆପଣଙ୍କର ଟୋଟାଲ ବଡି କ୍ୟାଭିଟି ନାହିଁ, ସେଇଟା ହଉଛି ଆପଣଙ୍କର ଫ୍ଲାଟ ୱର୍ମ। ଫ୍ଲାଟ ୱର୍ମ ଏଇଥିପାଇଁ ୟାକୁ କୁହାଯାଉଛି କାରଣ ଏ ଡର୍ସାଲି ଆଉ ଭେଣ୍ଟ୍ରାଲି କଣ ନା ଫ୍ଲାଟ ହେଇକି ରହୁଛି, ସେଇଥିପାଇଁ ୟାକୁ କୁହାଯାଉଛି ଫ୍ଲାଟ ୱର୍ମ। ଆଉ ଯୋଉ ଅଛି ଏସ୍କେହେଲମେନ୍ଥିସ୍, ଯୋଉଟା ଫଲ୍ସ ସିଲୋମ ଅଛି, ତାକୁ କୁହାଯାଏ ରାଉଣ୍ଡ ୱର୍ମ। ଏଇ ଦୁଇଟା ମନେ ରଖିବେ। କଣ ନା ଯୋଉ ପ୍ଲାଟିହେଲମେନ୍ଥିସ୍ ଅଛି ତାକୁ କୁହାଯାଏ, ସେଥିରେ ଅଛି ଫ୍ଲାଟ ମାନେ ଡର୍ସି ଭେଣ୍ଟ୍ରାଲି, ମାନେ ଆଗ ପଟ ବା ଉପର ପଟ ବା ତଳ ପଟରୁ ଇଏ କଣ ପୁରା ଫ୍ଲାଟ ରହୁଛି। କିନ୍ତୁ ଆସ୍କେହେଲମେନ୍ଥିସ୍ ଯିଏ, ସିଏ ହଉଛି ରାଉଣ୍ଡ ୱାର୍ମ। ଏଇଟା କଣ ନା ଟୋଟାଲି ଗୋଲ ରହୁଛି। ଆଉ ୱିଥ୍ ଟ୍ରୁ ସିଲୋମ ଯିଏ ହଉଛି, ଟ୍ରୁ ସିଲୋମରେ ଅଛି ସିଲୋମେଟ୍ସ ଅର୍ଗାନିଜମ କଣ ନା ଆନିଲିଡିଆ, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡେଟା, କର୍ଡେଟା। ଏବେ ଦେଖନ୍ତୁ, ଏଇଠି ଗୋଟେ ଅଛି ଏକାଇନୋଡର୍ମାଟା। ଏକାଇନୋଡର୍ମାଟାରେ କଣ ଅଛି ନା ଗୋଟେ ଷ୍ଟାର ମାର୍କ ଅଛି। ଦେଖନ୍ତୁ, ଏଇଠି ଷ୍ଟାର ମାର୍କ ଥିବାର କାରଣ କଣ? ଦେଖନ୍ତୁ, ଏଇଟା ଅନ୍ତର୍ଭୁକ୍ତ କୋଉ କାଟାଗୋରୀରେ କରାଯାଇଛି? ବାଇଲେଟରାଲ ଅନ୍ତର୍ଭୁକ୍ତ କରାଯାଇଛି। ବାଇଲେଟରାଲ ଅନ୍ତର୍ଭୁକ୍ତ କଣ କରାଯାଇଛି ନା ଏକାଇନୋଡର୍ମାଟା। କିନ୍ତୁ ଏହାର ଗୋଟେ ଏକ୍ସେପସନ ପଏଣ୍ଟ ଅଛି, ଯୋଉଟା ଏକ୍ସାମରେ ମ୍ୟାକ୍ସିମମ୍ ପଚରାଯାଉଛି। କଣ ଏକ୍ସେପସନ ପଏଣ୍ଟ? ଦେଖନ୍ତୁ, ଏକାଇନୋଡର୍ମାଟା ବାଇଲେଟରାଲ ଥାଏ କେତେବେଳେ? ଯେତେବେଳେ ୟଙ୍ଗ କଣ୍ଡିସନରେ ଥାଏ। ବୁଝିଲେ? ୟଙ୍ଗ କଣ୍ଡିସନରେ ଇଏ ଦେଖାଏ ବାଇଲେଟରାଲ ସିମେଟ୍ରି। କିନ୍ତୁ ଏଇ ଏକାଇନୋଡର୍ମାଟାର ରେଡିଆଲ ସିମେଟ୍ରି ଥାଏ କୋଉ ଷ୍ଟେଜରେ ନା ଆଡଲ୍ଟ ଷ୍ଟେଜରେ। ଯେତେବେଳେ ସେ ଆଡଲ୍ଟ ଷ୍ଟେଜରେ ଆସେ, ତାହେଲେ ଏଇ ଏକାଇନୋଡର୍ମାଟା କଣ କରେ ନା ଆପଣଙ୍କର ରେଡିଆଲ ସିମେଟ୍ରି ଦେଖାଏ। କିନ୍ତୁ ଯଦି ସେ ୟଙ୍ଗ କଣ୍ଡିସନରେ ଥାଉଛି, ତାହେଲେ ଇଏ କୋଉ ସିମେଟ୍ରି ଦେଖେଇବ? ବାଇଲେଟରାଲ। ଏଇ ଜିନିଷଟା ମନେ ରଖିବେ। ତ ମୋ ଭିଡ଼ିଓରେ ଆଜି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thanks for watching.